Hi, this is Ronof. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ବ୍ଲଗକୁ ଆରମ୍ଭ କରିବା। ଆଜି ମୁଁ ସକାଳୁ ସକାଳୁ ଗାଧୋଇ ସାରିଲିଣି। ଆଜି ଗୋଟେ ଆମର ଫିଷ୍ଟି ଅଛି ସେଇ ତିନି ଧାରିଆରେ। ଯେ ଆଜି ଜଣଙ୍କୁ ଦଣ୍ଡ ଦିଆ ହେଇଥାଏ, ଏଇ ଫିଷ୍ଟିଟା ହେଉଛି କୁନା ପେଟରାକୁ। ତାର ମଟନ୍ ଖାଏନି, ଡାଇବେଟିସ୍ ଅଛି। ଆଉ ବହୁତ ସକାଳୁ ସକାଳୁ ମୋତେ ସିଏ ଫୋନ୍ କରିକି ନିଦରୁ ଡିଷ୍ଟର୍ବ କରୁଛି ବେଳେ ତାକୁ ଡକାଯିବନି, ଚିକେନ୍ ବି ନିଆଯିବନି, ଆଉ ମଟନ୍ଟା ଖିଆଯିବ ଆଉ ଭିଡ଼ିଓଟା ଛଡ଼ାଯିବ ତାକୁ।
ତୁ ରଖିଛୁ ସ୍ୱପ୍ନ ଯେତେ ତୋରି ଆଖିରେ।
ଏଇଟା କୁନା ପେଟରା ଘର, ତାକୁ କ୍ରସ୍ କରିକି ଯିବା, ଡାକବା ନାହିଁ। ସବୁ ସାମାନ ନେଇ ଆସିଲୁ ରେ କୁନା ପେଟରା, ଦେଖୁତା। ଅତି ବିଆରୁ ନା ଭାତ ବି ନେଇକିରି ପଳେଇବୁ। କାଳିଆ ବି ଆସିଲା, ତିନି ଧାରିଆରେ ପହଞ୍ଚି ବି ଗନ। ଛୁରୀ ଆନତେ ଭୁଲ ଯାଇଥିଲି ଯେ ଆଳୁକା ବ୍ଲେଡରେ ନେଇ କାଟିଥିଲି ରେ। 500 ଲୋକ ଖାଇବେ ଗ୍ୟାସ୍। ଆମର ଛୋଟିଆ ଗ୍ୟାସ୍ ଚୁଲାଟା ଦେଖି ଲୋକଟାକୁ ପଚାରିଥିଲା, ଏତିକି ଟିକେ ଗ୍ୟାସ୍ ହେଇଯିବ? ମୁଁ କହିଲି 500 ଲୋକ ଖାଇଦେବେ ରେ ଏଇ ଗ୍ୟାସଟାରେ। ଆଉ ମଟନଟାକୁ ଖାଲି କଷି କଷି ରନ୍ଧା ଚାଲିଛି, ଦେଖୁ ତ ଖାଲି ଚଡ଼ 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 ହେଲାଣି ରେ। ଲୋକ ଅଲଗା ଲୋକ ବି ଆସୁଛନ୍ତି। ତିନିଧାରିଆର ଦୃଶ୍ୟ ବି ଆପଣମାନେ ଟିକେ ଦେଖି ଦିଅନ୍ତୁ, ବାର ବାର ଦେଖୁଛି। ଆନିସ ମାନେ ବି ଆସିଲେନି ରେ। ରୋଷେଇ ସରିଗଲା ସେଇ ଠିକ୍ ଟାଇମ୍ରେ। ସେତେବେଳକୁ ଇପୁ ପହଞ୍ଚି ଯାଇଛି କୋଠୁ ଅଣ୍ଡାଳି ଅଣ୍ଡାଳି ଖାଇବାର ବି ଆରମ୍ଭ ହେଇଗଲାନି। ଓ ବାପି ବି ଖିଆ ଚାଲିଲା, କାଳିଆର ବି ଖିଆ ଚାଲିଲା, ବୁଲୁ ତ ଖାଇଲା ଦେଖିଲେ। ତାପରେ ଲାଷ୍ଟରେ ମୁଇଁ ଖାଉଛେ ଆଉ ଚର୍ବିଟାକୁ ଖାଲି ଗୁମ୍ଫେଇ ଗୁମ୍ଫେଇ ଖାଇଲି। ଆଉ ଇପୁ ସେଠୁ ଥମ୍ସଅପ୍ ବି କରିଦେଲାନି।